ଫେରାର ଚାଇନିଜ୍ ଅଭିଯୁକ୍ତ ବିରୋଧରେ ଲୁକ୍ ଆଉଟ୍ ସରକୁଲାର୍ ଜାରି କଲା ଓଡ଼ିଶା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଫେରାର ଅଭିଯୁକ୍ତ ସାରା ଦେଶରୁ ଅନଲାଇନ୍ ପଞ୍ଜି ସ୍କାମ୍ ଜରିଆରେ 100 କୋଟିରୁ ଅଧିକ ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ଜଣକ ବିଟେକ୍ ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ୍ ନାମରେ ଏକ ସଂସ୍ଥା କରିଥିଲା। 2019ରୁ 2020 ଭିତରେ ସେ ଆଠ ଥର ଭାରତ ଆସିଥିଲା। ତା ପରଠାରୁ ଚାଇନାରେ ରହି ଭାରତରେ ଥିବା ବିଭିନ୍ନ ସଂସ୍ଥା ସହ ଯୋଗାଯୋଗ କରି ଏ ସ୍କାମ୍ କରିଥିଲା।
ତ ଫ୍ରଡ଼୍ ଯେଉଁ କୋଟି କୋଟି ଟଙ୍କାର ଯେଉଁ ଫ୍ରଡ଼୍ ହେଉଛି, ସେଇ ଟଙ୍କାଟାକୁ କେମିତି ଚ୍ୟାନେଲାଇଜ୍ କରିକି ବିଭିନ୍ନ ଲେୟରରେ ଫାଇନାଲି ସେମାନେ ତାକୁ କ୍ରିପ୍ଟୋ ଟ୍ରେଡ୍ ଲଗାଉଥିଲେ ଏବଂ ତାଙ୍କର ମଧ୍ୟ ନିଜର ବି ମଧ୍ୟ ପର୍ସନାଲ୍ ରଙ୍ଗଫୁଲ୍ ଗେନ୍ ହେଉଥିଲା। ଏବଂ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆମର ବର୍ତ୍ତମାନ ସେମାନେ ଆମର ଯେଉଁ ଇଣ୍ଡିଆନ୍ ମନିକୁ they are siphoning it out from India to the foreign nations. ଏଇଟା ଆମେ ଏଇ ପ୍ରମାଣ ଆମ ପାଖକୁ ଆସିଲା ପରେ ଆମେ ତାଙ୍କ ବିରୁଦ୍ଧରେ ବ୍ୟୁରୋ ଅଫ୍ ଇମିଗ୍ରେସନକୁ ଆମ ପକ୍ଷରୁ ରିକ୍ୱେଷ୍ଟ କରାହେଇଥିଲା, ଯାହାକୁ ବେସ୍ କରି ବ୍ୟୁରୋ ଅଫ୍ ଇମିଗ୍ରେସନ୍ ଏ ଉକ୍ତ ଚାଇନିଜ୍ ସିଟିଜେନ୍ ଗୁନହୁଆ ୱାଙ୍ଗ ତାଙ୍କ ନାଁରେ LOC ଜାରି କରିଛନ୍ତି।